ତେବେ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ପୋଲିସ ଡିଜିଙ୍କୁ ଭେଟିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର କେ ଶର୍ମା। କୌଣସି ଏକ ବଡ଼ ନିଷ୍ପତ୍ତି ନେଇ ଆଲୋଚନା ଚାଲିଥିବା ଅନୁମାନ କରାଯାଉଛି। ଏସବୁ ଭିତରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଯାହାକୁ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚିତ, ଏ ସମୟ ଭିତରେ ଡିଜିପିଙ୍କୁ ଭେଟିଛନ୍ତି ଆଇନ ଶୃଙ୍ଖଳା ଡିଜିପି ଆର କେ ଶର୍ମା। ତେଣୁ କୌଣସି ଏକ ବଡ଼ ନିଷ୍ପତ୍ତି ନେଇ ହୁଏତ ଆଲୋଚନା କରାଯାଉଥାଇପାରେ, କାରଣ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁଭଳି ଭାବରେ ଖୋଲତାଡ଼ କରୁଛି, ସବୁ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଖୁବ୍ ଜଲ୍ଦି ଏସବୁର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଏସବୁ ଭିତରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୋଲିସ ଡିଜିଙ୍କୁ ଭେଟିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର କେ ଶର୍ମା। କୌଣସି ପ୍ରକାର ନିଷ୍ପତ୍ତି ହୁଏତ ନିଆଯାଇପାରେ, କିଛି ଆଲୋଚନା କରାଯାଇପାରେ, ଆଉ କିଛି ଦିଗକୁ ନେଇ ମଧ୍ୟ ତଦନ୍ତର ଧାରା ବଦଳାଯାଇପାରେ କି କ'ଣ, ଏସବୁକୁ ନେଇ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ବର୍ତ୍ତମାନ। କିନ୍ତୁ ଯାହା ସୂଚନା ରହୁଛି, ପୋଲିସ ଡିଜିଙ୍କୁ ଭେଟିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର କେ ଶର୍ମା। ଏକ ବଡ଼ ନିଷ୍ପତ୍ତି ହୁଏତ କୌଣସି ପ୍ରସଙ୍ଗକୁ ନେଇ ଚାଲିଥାଇପାରେ କି କୌଣସି ନିଷ୍ପତ୍ତି ନିଆଯାଇଥାଇପାରେ, କାରଣ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବର୍ତ୍ତମାନ ସାରା ରାଜ୍ୟରେ ହୋ ହଲ୍ଲା, ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। କେବଳ ରାଜ୍ୟବାସୀ ନୁହେଁ, ଦେଶବାସୀଙ୍କର ନଜର ମଧ୍ୟ ରହୁଛି ଏହି ହାଇ ପ୍ରୋଫାଇଲ ମର୍ଡର ଉପରେ। ଏହା ପଛର କାରଣ କ'ଣ ରହିଥାଇପାରେ, ଉଦ୍ଦେଶ୍ୟ କ'ଣ ରହିଥାଇପାରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏତ କରାଯାଉଥାଇପାରେ, କାରଣ ଆଇନ ଶୃଙ୍ଖଳା ଏଡିଜି ଆର କେ ଶର୍ମା ପୋଲିସ ଡିଜିଙ୍କୁ ବର୍ତ୍ତମାନ ଭେଟୁଛନ୍ତି।